ସତରେ କଣ ମୃତ୍ୟୁକୁ ବୁଝିବା ଏତେ କଷ୍ଟ? ସତରେ କଣ ହସ ଖୁସି ଭରା ଯବାନ ମଣିଷ କେତେବେଳେ ବି ଶବ ପାଲଟି ଯାଇପାରେ? କେତେବେଳେ କୋଉଠି କେମିତି ବି ମୃତ୍ୟୁ ଆସେ ତାହା କଳ୍ପନା କରିବା ସତରେ ମୁସ୍କିଲ। ପୁଣି ସେମିତି ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଦେବା ଭଳି ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଜଣେ ୩୫ ବର୍ଷୀୟ ବ୍ୟକ୍ତି କେମିତି ହଠାତ୍ ଚାଲୁ ଚାଲୁ କେଇ ସେକେଣ୍ଡ ଭିତରେ ଆରପାରିକୁ ଚାଲିଯାଉଛନ୍ତି, ସେକଥା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ବ୍ୟକ୍ତି ଜଣଙ୍କ ବେଶ୍ ହସଖୁସିରେ ନିକଟରେ ରିଲିଜ୍ ହୋଇଥିବା ସନି ଦେଓଲଙ୍କ ଗଦ୍ଦାର 2 ଦେଖିବା ପାଇଁ ଗୋଟିଏ ମଲ୍କୁ ଯାଇଥିଲେ। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ସେ ସ୍ୱାଭାବିକ ଢଙ୍ଗରେ ଫୋନ୍ରେ କଥା ହୋଇ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଟଳି ପଡ଼ୁଛନ୍ତି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଥିବା ଫନ୍ ମଲ୍ରେ ଏଭଳି ଘଟଣା ଘଟିଥିବା ବେଳେ ଏହାର ଦୃଶ୍ୟ କ୍ୟାମେରାରେ ବି କଏଦ ହୋଇଛି। ମିଳିଥିବା ସୂଚନା ମୁତାବକ, ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅକ୍ଷତ ତିୱାରୀ। ସେ ଶନିବାର ରାତିରେ ମାହେବଗଞ୍ଜଠାରେ ଥିବା ତାଙ୍କର ମେଡିସିନ ଦୋକାନ ବନ୍ଦ କରିଥିଲେ, ଆଉ ତାପରେ ଲେଟ୍ ନାଇଟ୍ ଶୋ ଦେଖିବା ପାଇଁ ସେ ମଲ୍ରେ ପହଞ୍ଚିଥିଲେ। ଟିକେଟ୍ କରିବା ପରେ ସେ ସିଡ଼ିରେ ଚଢ଼ି ଉପରକୁ ଆସିଥିଲେ, ଆଉ ଏହି ସମୟରେ ସେ ଫୋନ୍ରେ କଥା ବି ହେଉଥିଲେ ଏବଂ ତାଙ୍କ ଆଗରେ ଦୁଇ ଜଣ ଯୁବକ ମଧ୍ୟ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଅକ୍ଷତ ଚାଲୁ ଚାଲୁ ଟଳି ପଡ଼ିଥିଲେ ଆଉ ତଳେ କଚାଡ଼ି ହୋଇ ପଡ଼ିଥିଲେ। ଲୋକମାନେ ତାଙ୍କୁ ଦେଖୁ ଦେଖୁ ଦୌଡ଼ି ଆସିଥିଲେ ଆଉ ତାଙ୍କ ଚାରିପଟେ ଭିଡ଼ ଜମି ଯାଇଥିଲା। ସେଠାରେ ଉପସ୍ଥିତ ଥିବା ଗାର୍ଡ ଓ ବାଉନ୍ସରମାନେ ପାଣି ଛିଞ୍ଚି ଅକ୍ଷତଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ କିଛି ବି ଲାଭ ମିଳିନଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ହୃଦଘାତରେ ଅକ୍ଷତ ପ୍ରାଣ ହରାଇଥିବା କୁହାଯାଇଛି। ତଥାପି ପୁଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, Odisha Reporter.